ଭଦ୍ରକ ସହର ପୁରୁଣା ବଜାରସ୍ଥିତ ମଦିନା ମୈଦାନର ବଦଳିବ ରୂପରେଖ। ବିଧାୟକ ସଞ୍ଜୀବ ମଲ୍ଲିକ ଦେଇଥିବା ପ୍ରତିଶ୍ରୁତି ହେଲା ପୂରଣ। 1 କୋଟି 85 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ହେବ ମଦିନା ମୈଦାନର କାୟା ପରିବର୍ତ୍ତନ। ଅର୍ଥ ମଞ୍ଜୁରୀ ପରେ ଏକ ବିରାଟ ବଡ଼ କମ୍ୟୁନିଟି ହଲ୍ ସହ ପାରିପାର୍ଶ୍ୱିକ ଉନ୍ନତିକରଣ ପାଇଁ ଆରମ୍ଭ ହୋଇଛି କାର୍ଯ୍ୟ। ବିଧାୟକ ସଞ୍ଜୀବ ମଲ୍ଲିକ, ସାଂସଦ ମଞ୍ଜୁଲତା ମଣ୍ଡଳ, ସ୍ଥାନୀୟ ଜନପ୍ରତିନିଧି ଓ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଲେଆଉଟ୍ କରାଯାଇ ମଦିନା ମୈଦାନରେ ଆରମ୍ଭ ହୋଇଛି କାର୍ଯ୍ୟ। ମଦିନା ମୈଦାନଟି ହେଉଛି ମୁସଲମାନ ସମ୍ପ୍ରଦାୟର ଏକ କେନ୍ଦ୍ରସ୍ଥଳୀ। ବର୍ଷ ସାରା ଏହି ମୈଦାନରେ ମୁସଲମାନ ସମ୍ପ୍ରଦାୟର ବହୁ ପର୍ବପର୍ବାଣୀ ଅନୁଷ୍ଠିତ ହୋଇଥାଏ। ତେବେ ପୁରୁଣା ବଜାର ଅଞ୍ଚଳରେ ଥିବା ଏହି ମଦିନା ମୈଦାନରେ ଅନେକ ସମସ୍ୟା ରହିଥିଲା। ତେଣୁ ଏହାର ଉନ୍ନତିକରଣ ପାଇଁ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ ଅଞ୍ଚଳବାସୀ। ତେବେ ଅଞ୍ଚଳବାସୀଙ୍କ ଦାବିକୁ ଗୁରୁତ୍ୱ ଦେଇ ଏହାର ଉନ୍ନତିକରଣ ପାଇଁ ଅଣ୍ଟା ଭିଡ଼ିଥିଲେ ବିଧାୟକ ସଞ୍ଜୀବ ମଲ୍ଲିକ। ଶେଷରେ ଆଜି ତାହା ପୂରଣ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ଅଞ୍ଚଳବାସୀଙ୍କ ସହଯୋଗ କାମନା କରିଛନ୍ତି ବିଧାୟକ ଓ ସାଂସଦ।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ଏ ଅଞ୍ଚଳବାସୀଙ୍କର ଯେଉଁ ଡିମାଣ୍ଡଟି ଥିଲା ଏବଂ 14 ମାଲାର ମଧ୍ୟ ବହୁତ ଡିମାଣ୍ଡଟା ଥିଲା ମଲ୍ଲିକ ମଇଦାନଠାରେ ଏକ କମ୍ୟୁନିଟି ହଲ୍ ବଡ଼ ଆକାରରେ କରିବା ପାଇଁ, ଯାହାକୁ ପ୍ରଥମ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ 80 ଲକ୍ଷ ଟଙ୍କା ଦେଇଥିଲେ। ଯେତେବେଳେ ଏଇ କାମ ଆରମ୍ଭ ହେବାକୁ ଚାହିଁଲା, 80 ଲକ୍ଷ ଟଙ୍କାରେ ଯେତିକି ଦେଖିଲୁ, ସେ କମ୍ୟୁନିଟି ହଲ୍ଟି ସେତେ ବଡ଼ ହୋଇପାରୁ ନାହିଁ ଏବଂ ପରବର୍ତ୍ତୀ ଅବସ୍ଥାରେ ଡିଜାଇନ୍ ଚେଞ୍ଜ ହେଇଥିଲା ଏବଂ ବଡ଼ ଆକାରରେ କମ୍ୟୁନିଟି ହଲ୍ଟି ହେଇଛି। ଏବଂ ଏଷ୍ଟିମେଟ୍ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଡ଼ିସନାଲି 1 କୋଟି 5 ଲକ୍ଷ ଟଙ୍କା ପୁଣି ଦେଲେ ମଲ୍ଲିକ ମଇଦାନକୁ। ଟୋଟାଲ୍ ଏଇ ପ୍ରୋଜେକ୍ଟର କଷ୍ଟ ହେଉଛି 1 କୋଟି 85 ଲକ୍ଷ ଟଙ୍କା।
ପ୍ରଥମେ ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ଦୁଇଟି ପର୍ଯ୍ୟାୟରେ 1 କୋଟି 85 ଲକ୍ଷ ଟଙ୍କା ତାଙ୍କ ସ୍ପେଶାଲ ଫଣ୍ଡ ଅନୁଦାନ ଦେଇଛନ୍ତି ଆମର ଏ ଭଦ୍ରକର ମଲ୍ଲିକ ମଇଦାନକୁ। ଆଜି ଆମେ ସମସ୍ତେ ଏଠି ଏକାଠି ହେଇଛୁ। ଏଠି ଲେଆଉଟ୍ ଦିଆଯିବ ଏବଂ ଏ ମଲ୍ଲିକ ମଇଦାନର କିପରି ଉନ୍ନତିକରଣ କରାଯିବ ଏବଂ ରୋଡ଼ ଲେବୁଲକୁ ଲଗେଇ କିପରି ସମାନ ହାଇଟ୍ କରାଯିବ ଏବଂ ଏକ ମଧ୍ୟ ହଲ୍ ହେବ, କମ୍ୟୁନିଟି ହଲ୍। ସମସ୍ତେ ସହଯୋଗ କରିବା ଦରକାର ଏବଂ ଏହି ହଲ୍ରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଗାମୀ ଦିନରେ ଅନୁଷ୍ଠିତ ହେବ।
ତେବେ ମଦିନା ମୈଦାନର ଉନ୍ନତିକରଣ ନେଇ ବେଶ୍ ଖୁସି ଅଛନ୍ତି ପୁରୁଣା ବଜାର ଅଞ୍ଚଳବାସୀ। ବିଶେଷ କରି ଉନ୍ନତମାନର ଏକ କମ୍ୟୁନିଟି ହଲ୍ ହେଲେ ମୁସଲମାନ ସମ୍ପ୍ରଦାୟର ଲୋକେ ବେଶ୍ ଉପକୃତ ହେବେ। ଏଥିସହ ଅଞ୍ଚଳବାସୀଙ୍କ ବହୁ ଦିନର ଦାବି ପୂରଣ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଓ ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି 14 ମହଲା ସଭାପତି ହାଜି ଅବଦୁଲ ବାରି।
ୟାକୁ ପ୍ରଥମ ଥର ବୋଲି ମନେ କରୁନୁ। ତାମାନେ ଯାହା ଦେଖିଛନ୍ତି ଇଏ ସବୁ ଏଇଥର ଭିତରେ ହେଇଛି, ମାନେ ନବୀନ ବାବୁଙ୍କ ଦ୍ୱାରା ହେଇଛି ଏବଂ ଆଗକୁ ବି ହେବ ବୋଲି ଆମେ ଚିନ୍ତା କରୁଛୁ। ଇଏ ମଦିନା ମଇଦାନ ଅଛି, ମୁସଲିମ କମ୍ୟୁନିଟିର ମଇଦାନ। ଏଟା ଅଳିଆ ଗଦା ହେଇକି ପଡ଼ିଥିଲା, ଲୋକ ପାଦ ଦେବା ପାଇଁ କରୁଥିଲେ। ଗୋଟାଏ ଫଙ୍କସନ୍ରେ ଆସିଥିଲେ ନବୀନ ବାବୁ, ସିଏ ତାଙ୍କ ଆଶୀର୍ବାଦ ଦ୍ୱାରା ଆଜି ଏ ଯାହା ଦେଖୁଛନ୍ତି, ଏ ବାଉଣ୍ଡ୍ରି ୱାଲ୍, ଇଏ ଗେଟ୍, ଇଏ ଆପଣଙ୍କର ସେ ଯେଉଁ କମ୍ୟୁନିଟି ସେଣ୍ଟର, ଏ ଯାହା ଦେଖୁଛନ୍ତି ଇଏ ତାଙ୍କର ଅନୁଦାନ। ଏବଂ ବର୍ତ୍ତମାନ ବି ଯେ ଆପଣ ଆସୁଛନ୍ତି ଦେଖିବା ପାଇଁ ଯେଉଁ କମ୍ୟୁନିଟି ସେଣ୍ଟର, ସିଏ ବି ତାଙ୍କର ଅବଦାନ ଏବଂ ଆମେ ଆଶା କରୁଛୁ ଆହୁରି ବହୁତ ଆଗକୁ ହେଇପାରିବ।
ତେବେ ବିଧାୟକ ଦେଇଥିବା ପ୍ରତିଶ୍ରୁତି ଖୁବ୍ଶୀଘ୍ର ପୂରଣ ହେବାକୁ ଯାଉଛି। ଫଳରେ ମୁସଲମାନ ସମ୍ପ୍ରଦାୟ ଭିତରେ ବେଶ୍ ଖୁସି ଦେଖିବାକୁ ମିଳିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସ୍ଥାନୀୟ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ କୃତଜ୍ଞତା ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।